ପ୍ରଚାରରେ କମ୍ପିଲାଣି ଧାମନଗର। ଉପନିର୍ବାଚନ ପାଇଁ ଜୋରସୋରରେ ପ୍ରଚାରରେ ଲାଗିଛନ୍ତି ପ୍ରାର୍ଥୀ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଫୁଲ୍ ଦମରେ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଅସୁରାଳ ଜୋନ୍ ସମେତ ବିଭିନ୍ନ ପଞ୍ଚାୟତରେ ବୁଲି ମାଗୁଛନ୍ତି ଭୋଟ। ଅବନ୍ତୀଙ୍କ ପ୍ରଚାରର ମଙ୍ଗ ଧରିଛନ୍ତି ବିଧାୟକ ଅମର ଶତପଥୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ପ୍ରସଙ୍ଗ କରି ଲୋକଙ୍କୁ ଭୋଟ ମାଗୁଛି ଶାସକ ଦଳ। ସେପଟେ ବିଜେଡିକୁ ପୁରା ଟକ୍କର ଦେଉଛି ବିଜେପି। ଦଳର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବାପା ବିଷ୍ଣୁ ସେଠୀଙ୍କ ଜନକଲ୍ୟାଣ କାମକୁ ଆଗକୁ ନେବା ପାଇଁ ଭୋଟରଙ୍କୁ କହୁଛନ୍ତି। ସିମ୍ପାଥି କାର୍ଡରେ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିବା ସହ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଛି ବିଜେପି। ସେପରି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ସମର୍ଥକଙ୍କ ସହ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ବେତାଲିଙ୍ଗା ଏବଂ ରଇପୁର ଅଞ୍ଚଳରେ ପ୍ରଚାର କରିଛି କଂଗ୍ରେସ। ଉପନିର୍ବାଚନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ବିଜେଡି ବିରୋଧରେ ବିଦ୍ରୋହ କରି ମଇଦାନରେ ଓହ୍ଲାଇଥିବା ରାଜେନ୍ଦ୍ର ଚିହ୍ନ ପାଇବା ପରେ ପ୍ରଚାରକୁ ଜୋରଦାର କରିଛନ୍ତି। ରାଜେନ୍ଦ୍ର ନିଜ ସମର୍ଥକଙ୍କୁ ନେଇ ଦୋବଲ ଜୋନ୍ରେ ପ୍ରଚାର କରିଛନ୍ତି। ଲୋକଙ୍କ ପାଖକୁ ଯାଇ ଭୋଟ ମାଗୁଛନ୍ତି। ଧାମନଗରବାସୀଙ୍କ ଦୁଃଖ ସୁଖର ସାଥୀ ବୋଲି କହି ନିଜ ସମର୍ଥନ ଭୋଟରଙ୍କୁ ମନାଉଛନ୍ତି। ମତଦାନ ତାରିଖ ଯେତିକି ପାଖେଇ ଆସିବ, ପ୍ରମୁଖ ପ୍ରାର୍ଥୀମାନଙ୍କ ପ୍ରଚାର ଆହୁରି ସରଗରମ ହେବ। କଂଗ୍ରେସ ସଭାପତି ନିର୍ବାଚନରେ ଏକତରଫା ବିଜୟ ହାସଲ କରିଥିବା ମଲ୍ଲିକାର୍ଜୁନ ଖଡଗେ ଆସନ୍ତା 26 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ। କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା ଶଶି ଥରୁରଙ୍କୁ ଏକତରଫା ଭାବେ ସଭାପତି ନିର୍ବାଚନରେ ପରାସ୍ତ କରିଛନ୍ତି। ପରାଜୟ ପରେ ଥରୁର ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ବିଜୟୀ ଖଡଗେଙ୍କୁ ଭେଟିଛନ୍ତି। ଏହା ସହିତ ଦଳକୁ ମଜବୁତ କରିବା ଏବଂ ଫାସିବାଦ ବିରୋଧରେ ଲଢ଼େଇ କରିବା ପାଇଁ ପୁରା କଂଗ୍ରେସ ଏକାଠି ରହିଥିବା କହିଛନ୍ତି। ଖଡଗେ 7896 ଖଣ୍ଡ ଭୋଟ ପାଇଥିବା ବେଳେ ଶଶି ଥରୁର 1072 ଖଣ୍ଡ ଭୋଟ ପାଇଥିଲେ। 416 ଖଣ୍ଡ ଭୋଟ ନାକଚ ହୋଇଛି। ନିର୍ବାଚନରେ ପରାଜୟକୁ ସ୍ୱୀକାର କରି ଶଶି ଥରୁର କହିଛନ୍ତି ଯେ କଂଗ୍ରେସର ପୁନରୁଦ୍ଧାର ଆରମ୍ଭ ହୋଇଛି। ଦୀର୍ଘ 24 ବର୍ଷ ପରେ କଂଗ୍ରେସକୁ ଅଣଗାନ୍ଧୀ ବସ୍ ମିଳିଛନ୍ତି। 2019ରେ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେବା ପରେ ସୋନିଆ ଗାନ୍ଧୀ ଏହି ଦାୟିତ୍ୱରେ ଥିଲେ। ଏବେ ସଭାପତି ନିର୍ବାଚନରେ ଖଡଗେ ଜିତିଥିବାରୁ ସେ ସୋନିଆଙ୍କଠାରୁ 26 ତାରିଖରେ ଦଳର ଦାୟିତ୍ୱ ଗ୍ରହଣ କରିବେ। ପରମ୍ପରା ଅନୁଯାୟୀ ନୂଆ ସଭାପତି 10 ଜନପଥରେ ରହୁଥିବା ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ଚାହିଁଥିଲେ। ହେଲେ ସୋନିଆ ଏହି ପରମ୍ପରାକୁ ଭାଙ୍ଗି ନିଜେ ଖଡଗେଙ୍କ ପାଖକୁ ଶୁଭେଚ୍ଛା ଜଣାଇବାକୁ ଆସିଥିଲେ। ସେ ହାତରେ ଫୁଲ ଧରି ଖଡଗେଙ୍କ 10 ରାଜାଜୀ ଘରେ ପହଞ୍ଚି ତାଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଆଜି ଖଡଗେଙ୍କୁ ଦଳର ନିର୍ବାଚନ ଅଧିକାରୀ ମଧୁସୂଦନ ମିସ୍ତ୍ରୀ ବିଜୟୀ ଘୋଷଣା କରିବା ପରେ କଂଗ୍ରେସ ମୁଖ୍ୟାଳୟରେ ଉତ୍ସବର ମାହୋଲ ଗତକାଲି ଦେଖିବାକୁ ମିଳିଥିଲା। ବାରମ୍ବାର ନିର୍ବାଚନରେ ହାରି ଉତ୍ସବ ଭୁଲି ଯାଉଥିବା କଂଗ୍ରେସ ସମର୍ଥକମାନେ ସେଲିବ୍ରେସନ ପାଇଁ ସୁଯୋଗ ପାଇଥିଲେ। ଗାନ୍ଧୀ ପରିବାରର ଘନିଷ୍ଠ ଭାବେ ଜଣାଶୁଣା ଖଡଗେ ଦଳରେ ସଂସ୍କାର ଆଣିବେ ବୋଲି କହିଛନ୍ତି।